ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ପୋଷଣର ପାର୍ଟ 4 ପାର୍ଟଟା ହେଲା, କାହିଁକିନା ପାର୍ଟ 1, ପାର୍ଟ 2, ପାର୍ଟ 3ରେ ପୋଷଣ ବିଷୟରେ ମୁଁ ଭଲସେ ବୁଝେଇ ସାରିଛି। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଟିକି ସପ୍ତମ ଶ୍ରେଣୀ ବିଜ୍ଞାନର ସବୁ ଭିଡ଼ିଓ ଭଲସେ ଦେଖିନିଅ, ପୁରା ବୁଝିପାରିବ। କିନ୍ତୁ ଆଜି ଆମେ ପଢ଼ିବା ଯେଉଁ ଆମ ଗଛ ସେ କେବଳ ଶ୍ୱେତସାର ଖାଦ୍ୟ ତିଆରି କରିଛି ନା ଆଉ କିଛି ତିଆରି କରିଛି। କାରଣ ତୁମ ଦେଖ, ତୁମେ ତ ଡେଲି ଭାତ ଖାଉନ କି ଖାଲି ଭାତ ଖାଉନ, ଭାତ ସହିତ ତରକାରୀ ଖାଉଛ, ରୁଟି ଖାଉଛ, କେତେ କ'ଣ ଜିନିଷ ଖାଉଛ। ଠିକ୍ ସେଭଳିଆ ଗଛ କ'ଣ କରିବ ନା ତା ଖାଦ୍ୟ ଯେଉଁ ଶ୍ୱେତସାର, ତା ବ୍ୟତୀତ ଆଉ କ'ଣ ଖାଦ୍ୟ ତିଆରି କରେ ଆଉ କେମିତି ତିଆରି କରେ, ତା ବିଷୟରେ ବୁଝିବା ହେଲା। ସେଥିପାଇଁ ଭିଡ଼ିଓ ପୁରାପୁରି ଶେଷ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ବୁଝିଲେ ପିଲାମାନେ? ଦେଖ, ତା ପୂର୍ବରୁ ତୁମ କାମ ହେଉଛି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମ କାମ ତୁମେ କର, ମୋ କାମ ତୁମକୁ ଗୋଟେ ଗୋଟେ କରି ବୁଝେଇବି ଆଉ ନୋଟ୍ ମଧ୍ୟ ତୁମକୁ ଦେବି। ଦେଖ, ଶ୍ୱେତସାର ବ୍ୟତୀତ ଉଦ୍ଭିଦ ପୃଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ମାନେ ଦେଖ, ତୁମେ ମଣିଷ କ'ଣ କରୁଛ? କେବଳ ଭାତ କ'ଣ ଭାତ ତ ଖାଉନ, ଆହୁରି ତୁମେ ଛେନାପୋଡ଼ ଖାଉଛ, କେତେବେଳେ କ'ଣ ତୁମର ଇଚ୍ଛା ହେଉଛି, କେତେବେଳେ ରସୁଣ ଖାଉଛ, ଲୁଣ ଖାଉଛ, ଆଉ ଅଁଳା କୋଳି ଖାଉଛ, ମାନେ ତୁମ ଇଚ୍ଛା ଯା, ଆଉ ପୁରୀ ଖାଉଛ, ସୁଜି ଖାଉଛ। ଠିକ୍ ସେଭଳିଆ ଗଛ ଯିଏ, ତାର ବି ଇଚ୍ଛା ହେଲା କ'ଣ ନା କେବଳ ଶ୍ୱେତସାର ଗୋଟେ ଖାଦ୍ୟ ତିଆରି କରିବନି, ଅନ୍ୟ ସବୁ କ'ଣ ଖାଦ୍ୟ ଖାଇବ। ସେଇଟା କ'ଣ କ'ଣ? ପୃଷ୍ଟିସାର, ସ୍ନେହସାର ଆଉ ଜୀବସାର। ବୁଝିପାରିଲେ ପିଲାମାନେ? ସ୍ନେହସାର ଓ ଜୀବସାରରେ ଉଦ୍ଜାନ, ଅମ୍ଳଜାନ ଓ ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୁଏ। ମାନେ ଯେଉଁ ଗଛ ଯେତେବେଳେ ସ୍ନେହସାର, ଜୀବସାର ଖାଦ୍ୟ ତାର ଲୋଡ଼େ, ମାନେ ଖାଦ୍ୟ ଖୋଜେ, କ'ଣ କ'ଣ ଦରକାର ହୁଏ? ଉଦ୍ଜାନ ଆଉ ଅମ୍ଳଜାନ ଆଉ ଅଙ୍ଗାରକ ଆଉ ଶକ୍ତି ସବୁ କ'ଣ ତାର ବ୍ୟବହାର ହୁଏ। ଆଲୋକ ସଂଶ୍ଳେଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥ ବିପଦନ ପ୍ରକ୍ରିୟାରେ ବିଭିନ୍ନ ଉପାୟରେ ସ୍ନେହସାର ଜୀବ ଓ ଜୀବସାର ସୃଷ୍ଟି ହୁଏ। ମାନେ ଯେଉଁ ଆଲୋକ ସଂଶ୍ଳେଷଣ ମାନେ କ'ଣ କରେ? ଯେଉଁ ଆମେ ଫାଷ୍ଟ ୟା ପୂର୍ବ ପାଠରେ ପଢ଼ିଥିଲେ ଯେ ଗଛ କେମିତି କ'ଣ କରୁଛି ନା ସୂର୍ଯ୍ୟକିରଣ ଆଲୋକ ଆଣୁଛି, ଆଲୋକ ତଳୁ ନେଉଛି, ଆମ ମାନେ ମାଟି ତଳୁ ନେଉଛି, ହେଉଛି ଚେର ସାହାଯ୍ୟରେ ପାଣି ନେଉଛି, ନେଇକି କ'ଣ କରୁଛି ନା କ'ଣ କରୁଛି, ଗଛ ଖାଦ୍ୟ ତିଆରି କରୁଛି। ଠିକ୍ ସେଇଭଳିଆ କ'ଣ ହେଲା ନା ସିଏ ଯେଉଁ ବିଭିନ୍ନ ପ୍ରକାର କେବଳ ଶ୍ୱେତସାର ତିଆରି କରିନି, ଆଉ କ'ଣ ତିଆରି, ସ୍ନେହସାର ଆଉ ଜୀବସାର ଖାଦ୍ୟ ବି ତାର ଦରକାର। ତୁମ ଯେଉଁ ପୁଷ୍ଟିସାର ଦରକାର କ'ଣ? ମାଂସ ଆଉ ଛେଳି ମୁଣ୍ଡ ଖାଇଦେଇକି ବଡି କାଢ଼ି ବୁଲୁଛ। ଆଉ ଯଦି ନର୍ମାଲ୍ କିଛି ନଥିବ ଖାଇବା ଆଉ କାମ କରତେ ଯିବ, ଏଇ ଯେଉଁ ଭାତ ଖାଇଦେବ ସବୁ, ଭାତ ରୁଟି। ଠିକ୍ ସେଭଳିଆ ସିଏ କ'ଣ ହେଇଛି ନା ଗଛ କେବଳ ଶ୍ୱେତସାର ଖାଉନି, ଆଉ ଜୀବସାର ଖାଉଛି, ପୃଷ୍ଟିସାର ମଧ୍ୟ ସେ ଖାଉଛି ହେଲା। କିନ୍ତୁ ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ଏଇଟା ମନେ ରଖିବ ଯେ ଏତିକି ଯେତିକି ପଣ ଗାର ମାରିଛି, ମନେ ରଖିବ ଯେ ଆଲୋକ ସଂଶ୍ଳେଷଣ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଦନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ସୃଷ୍ଟି ହୁଏ, କିନ୍ତୁ ପୁଷ୍ଟିସାର ଯବକ୍ଷାରଜାନ ଥାଏ। ଏତିକି ତୁମେ ମନେ ରଖିବ। Doubt clear? ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବା ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ମାନେ ତୁମେ ଦେଖିଥିବ କ'ଣ, ତୁମେ ତ ପଢ଼ିଥିବ, ଦେଖିପାରିବନି ଖାଲି ଆଖିରେ। ବାୟୁମଣ୍ଡଳରେ କ'ଣ ଯବକ୍ଷାରଜାନ ଅଛି ଆଉ ଅମ୍ଳଜାନ ଅଛି, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ବୁଝିପାରୁଛ ନା? ତ ସେଇଭଳିଆ ମାନେ 3/4 ଯବକ୍ଷାରଜାନ ଆମ ଯେଉଁ ମାନେ ଯେଉଁ ଆମ ଆକାଶରେ, ମାନେ ବାୟୁମଣ୍ଡଳରେ, ମାନେ ଚାରି ଭାଗ ଯଦି ଟୋଟାଲ୍ ଧରା ହେବ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଉ ଉଦ୍ଜାନ, ତା ଭିତରୁ ତିନି ଭାଗ ହେଉଛି କ'ଣ ଏଇଟା? ଯବକ୍ଷାରଜାନ। ବୁଝିପାରୁଛ ପିଲାମାନେ? କିନ୍ତୁ ମଜାଦାର କଥା ହେଉଛି ଯେ ଗଛ କିନ୍ତୁ ଯବକ୍ଷାରଜାନ ଡାଇରେକ୍ଟ ନେଇପାରିବେନି। ସେ କ'ଣ କରେ କ'ଣ ନାହିଁ ଦେଖ। କେତେକ ଜାତିର ବୀଜାଣୁ ବାୟୁମଣ୍ଡଳରେ ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ଏଇଟା ମନେ ରଖିବ ଯେ କ'ଣ, କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ମାନେ ଯେଉଁ ବାୟୁମଣ୍ଡଳ ଯେଉଁ ଅଛି, କ'ଣ କହନି, ବୀଜାଣୁ, ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି ଛୋଟ ଛୋଟ, ସେ କ'ଣ କରୁଛନ୍ତି ନା ଯେଉଁ ଯବକ୍ଷାରଜାନ ଅଛି ତାକୁ କ'ଣ କରୁଛନ୍ତି ନା ପ୍ରାକୃତିକ ଉପାୟରେ, ମାନେ ପୁରା ନ୍ୟାଚୁରାଲି ସେ କ'ଣ କରେ ନା ତାକୁ ଯୌଗିକରେ ପରିଣତ କରିଥାନ୍ତି। ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏକ ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ମାନେ ଦେଖ, ଆମ ଧରା ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ଭଗବାନଙ୍କ ଲୀଳା ଦେଖ, ଯେଉଁ ଆକାଶ ଯବକ୍ଷାରଜାନ ସେ ତ ଡାଇରେକ୍ଟ ହେଉଛି କ'ଣ ମାନେ ଗଛ ନେଇପାରିବେନି। ସେଇଥିପାଇଁ କେତେ ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଜୀବ ମାନେ ସେ କ'ଣ ତାଙ୍କ କାମ ହେଉଛି ଯବକ୍ଷାରଜାନ ସେ ଡାଇରେକ୍ଟ ନେଇପାରିବେ। ଯେହେତୁ ଯବକ୍ଷାରଜାନ ଆକାଶ ଡାଇରେକ୍ଟ ନେଇଛନ୍ତି, ନେଲା ପରେ ସେ ମରିଛନ୍ତି, ମରି ଯେଉଁ ମାଟିରେ ମିଶିଛନ୍ତି, ସେ ମାଟିରେ ମିଶିଲା ପରେ ଚେର ସାହାଯ୍ୟରେ କିଏ ନେବ କନି ଗଛ ସେଠୁ ଉଠେଇ ନେଉଛି। ବୁଝିପାରିଲ ପିଲାମାନେ? ଏବେ ଡାଉଟ୍ କ୍ଲିଅର୍? ଭିଡ଼ିଓକୁ ଲାଇକ୍ କରିଦିଅ।
ତାପରେ ଦେଖ, ତୁମେ ପୁଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପରିମାଣ ପାଇଥାଅ? ବିରି, ଚଣା। ମାନେ ସେ ପଚାରିଛି ଯେ ମୋତେ ତୁମେମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ ଯେ ତୁମେମାନେ ପୁଷ୍ଟିସାର ଯେଉଁ ଖାଉଛ ହେଲା, ସେଟା ସବୁ କେଉଁଠୁ ମିଳିଥାଏ, କେଉଁଠୁ କ'ଣ ମିଳିଥାଏ? ପ୍ରଥମତଃ କୁହାଯାଇଛି କେଉଁଠୁ? ମାଂସ, ମାଛ, କ୍ଷୀର, ଏସବୁ ପୁଷ୍ଟିସାର ମିଳିଥାଏ। ତ ସେଇଭଳିଆ ଗଛକୁ ମଧ୍ୟ ପୁଷ୍ଟିସାର ମିଳିଥାଏ। କେମିତି ମିଳିଥାଏ? ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। Doubt clear? ଦେଖ, ଏବେ ଆମେ ପଢ଼ିବା ଯେଉଁ ଅନ୍ୟ ଉପାୟରେ ଜୀବ ପୋଷଣ, ମାନେ ଆଉ କେଉଁ ଉପାୟରେ ମାନେ ପେଟ ପୋଷିଥାନ୍ତି ଅନ୍ୟ ଜୀବମାନେ। ଆମେ ତ ଫାଷ୍ଟ ପଢ଼ିଲେ ମଣିଷ ବିଷୟରେ, ମଣିଷ କେମିତି କ'ଣ ପେଟ ପୋଷେ, ତୁମେ ଦେଖିନେବ, ପ୍ଲେଲିଷ୍ଟ କାଢ଼ି ଦେଖିନେବ। ତାପରେ ପଢ଼ିଲେ ଗଛ କେମିତି କ'ଣ ପେଟ ପୋଷେ। ଆଜି ଯେଉଁ ନେକ୍ସଟ କ୍ଲାସ୍ରେ ପଢ଼ିବା ଅନ୍ୟ ଜୀବମାନେ, ଆଉ ଯେଉଁ ଢେର ସାରା ଦୁନିଆରେ ତ ଜୀବ ଅଛନ୍ତି, ସେମାନେ କେମିତି ପେଟ ପୋଷିଥାନ୍ତି। ବୁଝିପାରିଲ ପିଲାମାନେ? ତ ପିଲାମାନେ, ସାଙ୍ଗ ପିଲାଙ୍କୁ ଜଏନ୍ କର, ଆଉ କିଛି ଦିନ ପରେ ଲାଇଭ୍ କ୍ଲାସ୍ ତୁମକୁ କରାଇବି। ଧନ୍ୟବାଦ।